କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଖାଳିଆମେଣ୍ଟା ମା ଧନେଇ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଆଜି ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଶୁଭେଚ୍ଛା ସଭା ଅନୁଷ୍ଠିତ ହୋଇଯାଇଛି। ପୁରୁଣିଆ ଗ୍ରାମର ଜଣେ ସୁପରିଚିତ ବ୍ୟକ୍ତି ଡକ୍ଟର ଶମ୍ଭୁନାଥ ରାଉତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀ ଭାବେ ଯୋଗ ଦେଇଥିବା ବେଳେ ସେ ସାହିତ୍ୟ ଓ ସେବାକୁ ଜୀବନର ଆଦର୍ଶ ଭାବେ ଗ୍ରହଣ କରିପାରିଛନ୍ତି। ବର୍ତ୍ତମାନ ସୁଦୂର ଜଗତସିଂହପୁର ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଚାକିରି ଜଗତରୁ ଅବସର ଗ୍ରହଣ କରିବା ପରେ ନିଜକୁ ପୂର୍ଣ୍ଣକାଳୀନ ସମାଜ ସେବାରେ ନିୟୋଜିତ କରିବାରେ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ଘସିପୁରା ବ୍ଲକ ଖାଳିଆମେଣ୍ଟା ମା ଧନେଇ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ସଭାପତି ଗଙ୍ଗାଧର ମହାରଣା ଓ ସମ୍ପାଦକ ଚିନ୍ତାମଣି ଜେନା, ସଂଯୋଜକ ପ୍ରଫୁଲ୍ଲ କୁମାର ଚକ୍ର ସଂଯୋଜନାରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଗୋପୀନାଥ ଜେନା, ଦିଲୀପ କୁମାର ଜେନା, ଅଭିମନ୍ୟୁ ଭୂୟାଁ, ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ମାନପତ୍ର ପ୍ରଦାନ କରିବା ସହ ଭବିଷ୍ୟତର ନିରାମୟ ଜୀବନ କାମନା କରିଥିଲେ।
ମୋ ପିଲାଦିନଠୁ ମୁଁ ଗୋଟିଏ ମଧ୍ୟବର୍ତ୍ତୀ ଘରର ପିଲା, ମଧ୍ୟବର୍ତ୍ତୀ ପରିବାରର ପିଲା। ମୋର ଜୀବନର ପ୍ରଥମ ଆଦର୍ଶ ହେଉଛି ସେବା କରିବା। ଆଉ ସେଇ ସେବା ଭିତରେ ମୁଁ ଅବସର ପରେ ଯେହେତୁ ମୁଁ ରିସ୍କ ଫ୍ରି ହେଇଯାଇଛି, ମୋର ଗୋଟିଏ ପୁଅଟିଏ ଝିଅଟିଏ ବିବାହ କାର୍ଯ୍ୟକ୍ରମ ସରିଯାଇଛି। ମୋର ଗାଁଠୁ ଆରମ୍ଭ କରିକି ଅଞ୍ଚଳରେ ମୁଁ ଚିନ୍ତା କରିଛି କେବଳ ସାଧାରଣ ଜନତାଙ୍କ ସେବାରେ ମୋ ଜୀବନକୁ ମୁଁ ନିୟୋଜିତ କରିବି ମଲା ପର୍ଯ୍ୟନ୍ତ।
ସଂଘର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୁବୁଦ୍ଧି ଚରଣ ଜେନାଙ୍କୁ ଏବଂ ସମସ୍ତ ସଦସ୍ୟମାନଙ୍କୁ ଏବଂ ଏ ବୈଠକରେ ଉପସ୍ଥିତ ଥିବା ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ଗ୍ରାମବାସୀ, ଗୋପୀ ଭାଇ ଇତ୍ୟାଦି। କୁହାଗଲା ଯାହା ଆଜି ସମ୍ବର୍ଦ୍ଧିତ ପ୍ରତିଭାଙ୍କ ସମ୍ପର୍କରେ କିଛି କହିବା ପାଇଁ, ତାଙ୍କୁ ଆମେ ସମସ୍ତେ ଜାଣନ୍ତି। ଜଣେ ଚିହ୍ନା ମୁହଁ ଆଉ ଚିହ୍ନା ମଣିଷଙ୍କ ପାଇଁ କିଛି କହିବା ସବୁଠାରୁ କଷ୍ଟକର କଥା ହୋଇଥାଏ। କାରଣ ଏଇଥିପାଇଁ କଷ୍ଟକର ହେଇଥାଏ, ଖୋଜିବାକୁ ପଡ଼େ କେଉଁ ଜିନିଷଟା ଜାଣିନାହାନ୍ତି ଯେ ଏଠି ଲୋକମାନଙ୍କୁ ନେବାକୁ ପଡ଼ିବ। ଯେତେବେଳେ ଜଣେ ଚିହ୍ନା ଜଣା ମଣିଷ।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।